ସରକାରଙ୍କ ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। 2008 ମସିହା ମୁମ୍ବାଇରେ ଘଟିଥିଲା ଭୟାନକ ଆତଙ୍କବାଦୀ ଆକ୍ରମଣ। ଏହି ଆକ୍ରମଣରେ ଦେଶର ଅନେକ ଯବାନମାନଙ୍କ ସହ ସାଧାରଣ ଲୋକ ବି ପ୍ରାଣ ହରାଇଥିଲେ। ସେହିଭଳି ଭାବେ ଅନେକ ଲୋକ ବି ଗୁରୁତର ଆହତ ହୋଇଥିଲେ। ସେହି କ୍ରମରେ ବାଲେଶ୍ୱର ଜିଲ୍ଲାର ସୋର ଥାନା ଅନ୍ତର୍ଗତ ସବିରା ଗ୍ରାମର ସତ୍ୟାନନ୍ଦ କିଶନ ସେଦିନ ବି ସେହି ଆକ୍ରମଣରେ ଗୁରୁତର ହୋଇଥିଲେ। ପରେ ସେ ଚିକିତ୍ସିତ ହୋଇ ଭଲ ହୋଇଥିଲେ। ହେଲେ ସେତେବେଳେ ସରକାର ଘୋଷଣା କରିଥିଲେ ଯେ ଯେଉଁମାନେ ମୁମ୍ବାଇ ଆକ୍ରମଣରେ ଶିକାର ହୋଇଛନ୍ତି, ସେମାନଙ୍କୁ ଚାକିରି ମିଳିବ। ହେଲେ ସରକାରଙ୍କ ପ୍ରତିଶ୍ରୁତି ସତ୍ୟାନନ୍ଦଙ୍କ ପାଇଁ ପ୍ରତାରଣା ପାଲଟିଛି। ସତ୍ୟାନନ୍ଦଙ୍କୁ ସରକାରୀ ଚାକିରି ଦେଲେ, ହେଲେ ଦରମା ମାତ୍ର 1000 ଟଙ୍କା। ଏ ମହରଗ ଯୁଗରେ 1000 ଟଙ୍କା ଦରମାରେ ଚାକିରି କରି ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳାଇବା ତାଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିବାରୁ ସେ ଚାକିରି ଛାଡ଼ିଦେଲେ। ଆଜିର ଦିନରେ ସତ୍ୟାନନ୍ଦ ପରିବାର ପାଇଁ ସଂଘର୍ଷ ଜାରି ରଖିଥିବା ବେଳେ ସରକାରଙ୍କ ପ୍ରତାରଣାକୁ ସେ ବାଲେଶ୍ୱର ଜିଲ୍ଲାପାଳଙ୍କ ନିକଟରେ ଜଣାଇଛନ୍ତି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
ତାଙ୍କୁ ଗଭର୍ଣ୍ଣମେଣ୍ଟ ଦିଆଯାଏ ଲୋକଙ୍କୁ।